ବାପା ମା ଚାହୁଁଥିଲେ ପୁଅ ପାଠ ପଢ଼ି ବଡ଼ ଚାକିରି କରୁ। ହେଲେ ପୁଅର ଇଚ୍ଛା ଥିଲା ଟିକେ ଭିନ୍ନ। ନିଜେ ସ୍ୱାଧୀନ ଭାବେ କିଛି କରିବାର ପଣ ନେଇଥିଲେ ସାଗର। କୋଲକାତାର ସେଣ୍ଟ ଜାଭିୟର କଲେଜରେ ସ୍ନାତକ କରୁଥିବା ବେଳେ ମୁଣ୍ଡରେ ଜିଦ୍ଦି ପଶିଲା। ସ୍ଥିର କଲେ ରାସ୍ତାରେ ମୋମୋ ବିକ୍ରି କରିବେ। ଏ ସମ୍ପର୍କରେ ବାପା ମାଙ୍କୁ ଜଣାଇଲେ। ହେଲେ ସାଗରଙ୍କ ଏହି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ରକ୍ଷଣଶୀଳ ପରିବାରର ହୋଇ ମଧ୍ୟ ପୁଅ ରାସ୍ତାକଡ଼ରେ ମୋମୋ ବିକିବ, ଏହି ନିଷ୍ପତ୍ତିକୁ ସହିପାରିନଥିଲେ ବାପା ମା। ହେଲେ କାହାକୁ ଖାତିର ନ କରି ସାଗର ଆଗକୁ ବଢ଼ି ଚାଲିଲେ। ଫାଷ୍ଟଫୁଡ୍ ପିଜା ବର୍ଗରର ଜମାନା ଚାଲିଥିବା ବେଳେ ମାର୍କେଟରେ ପ୍ରବେଶ କଲା ୱାଓ ମୋମୋ। ରାସ୍ତା ସାଇଡ୍ରେ ପିଠା ପରି ଦିଶୁଥିବା ୱାଓ ମୋମୋ ଦେଖି ଦିୱାନା ହେଲେ ଯୁବପିଢ଼ି। ଆସ୍ତେ ଆସ୍ତେ ବେପାର ବଢ଼ିଲା। 2008ରେ ରାସ୍ତାକଡ଼ରୁ ଆରମ୍ଭ ହୋଇଥିବା ଏ ବେପାର ଆଜି 2000 କୋଟିରେ ପହଞ୍ଚିଛି। ଏବେ ରାସ୍ତାର ଗଳିକନ୍ଦିରେ ମୋମୋ ଖାଇବା ପାଇଁ ଜମୁଛି ଛୋଟ ପିଲାଙ୍କଠାରୁ ବୟସ୍କଙ୍କ ଭିଡ଼। କେଏଫ୍ସି, ଡୋମିନୋଜ୍, ପିଜ୍ଜା ହଟ୍ ପରି ଫାଷ୍ଟଫୁଡ୍ ଚେନ୍କୁ ଟକ୍କର ଦେଉଛି ୱାଓ ମୋମୋ। ଦେଶର 26ଟି ରାଜ୍ୟରେ ଏହାର 600ରୁ ଅଧିକ ଆଉଟଲେଟ୍ସ ରହିଛି। ଆଉ ଏହାରି ମାଧ୍ୟମରେ ପ୍ରତ୍ୟେକ ଦିନ ପାଖାପାଖି 6 ଲକ୍ଷରୁ ଅଧିକ ମୋମୋ ବିକ୍ରି ହୋଇଥାଏ। ତେବେ ୱାଓ ମୋମୋକୁ ପ୍ରତିଷ୍ଠା କରିଥିବା ସେହି ବ୍ୟକ୍ତି ଜଣକ ହେଉଛନ୍ତି କୋଲକାତାର ସାଗର ଦରିଆନି। ମୋମୋ ବିକୁଥିବାରୁ ସାଗର ଦରିଆନୀଙ୍କୁ କମ୍ କଥା ସହିବାକୁ ପଡ଼ିନି। ବାପାଙ୍କ ଗାଳି, ତିରସ୍କାର, ସମ୍ପର୍କୀୟଙ୍କ ସମାଲୋଚନାର ଶିକାର ହେବାକୁ ମଧ୍ୟ ପଡ଼ିଥିଲା। ବାପା ତାଙ୍କର ଦୁଃଖ କରି କହୁଥିଲେ, "ମୋ ପୁଅ ମୋମୋ ବିକିବ, ମୁଁ ମୁଣ୍ଡ ଉଠାଇ ଚାଲିପାରିବି ତ?" କିନ୍ତୁ ସେହି ମୋମୋଜ ଦୋକାନ ବର୍ତ୍ତମାନ 2000 କୋଟି ଟଙ୍କା ବ୍ୟବସାୟରେ ପରିଣତ ହୋଇଛି। ନିଜ ଧୈର୍ଯ୍ୟ ଓ ବୁଦ୍ଧି ବଳରେ ୱାଓ ମୋମୋକୁ ରାସ୍ତାକଡ଼ରୁ 2000 କୋଟି ପର୍ଯ୍ୟନ୍ତ ପହଞ୍ଚାଇ ପାରିଛନ୍ତି ସାଗର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।